ବିପଦ ସଂକେତ ଡେଇଁଲା ଗୁରୁପ୍ରିୟା ନଦୀରେ ଜଳସ୍ତର। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ନିର୍ମିତ ଗୁରୁପ୍ରିୟା ସେତୁରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ବାଲିମେଳା ଜଳଭଣ୍ଡାରରୁ ପାଣି ଛାଡ଼ିବା ପରେ ଗୁରୁପ୍ରିୟା ନଦୀର ଜଳସ୍ତର ବଢ଼ିଛି। ଗୁରୁପ୍ରିୟା ସେତୁର ପୁଟୁ ତଳେ ପାଣି ପ୍ରବାହିତ ହେଉଥିବା ସୂଚନା ମିଳିଛି। ଅନ୍ୟପଟେ ତଳିଆ ଅଞ୍ଚଳର ଚାଷ ଜମିରେ ପାଣି ମାଡ଼ିଯାଇ ଫସଲ ନଷ୍ଟ ହୋଇଯାଇଛି। ଗତକାଲିଠାରୁ ସ୍ୱାଭିମାନ ଅଞ୍ଚଳରେ ଥିବା ଏକମାତ୍ର ମେଡିକାଲ ଜଳବନ୍ଦୀ ହୋଇପଡ଼ିଛି। ଏହି ହସ୍ପିଟାଲକୁ ସ୍ୱାଭିମାନ ଅଞ୍ଚଳର 30,000 ଲୋକେ ନିର୍ଭର କରିଥାନ୍ତି, କିନ୍ତୁ ହସ୍ପିଟାଲରେ ପାଣି ପଶିବା ଯୋଗୁଁ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଛି। ବିପଦ ସଂକେତ ଡେଇଁଲା ଗୁରୁପ୍ରିୟା ନଦୀରେ ଜଳସ୍ତର। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ନିର୍ମିତ ଗୁରୁପ୍ରିୟା ସେତୁରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ତେବେ ବାଲିମେଳା ଜଳଭଣ୍ଡାରରୁ ପାଣି ଛାଡ଼ିବା ପରେ ଗୁରୁପ୍ରିୟା ନଦୀର ଜଳସ୍ତର ବଢ଼ିଛି। ଗୁରୁପ୍ରିୟା ସେତୁର ପାଣି ପ୍ରବାହିତ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଚାଷ ଜମିରେ ପାଣି ମାଡ଼ିଯାଇ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଗତକାଲିଠାରୁ ସ୍ୱାଭିମାନ ଅଞ୍ଚଳରେ ଥିବା ଏକମାତ୍ର ମେଡିକାଲ ଯାହା ରହିଛି ତା ମଧ୍ୟ ଜଳବନ୍ଦୀ ହୋଇ ରହିଛି। ଫଳରେ ହସ୍ପିଟାଲକୁ ଆସୁଥିବା ରୋଗୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ହସ୍ପିଟାଲରେ ପାଣି ପଶିବା ଯୋଗୁଁ ରୋଗୀ ସେବା ଗୋଟିଏ ପ୍ରକାର ଠପ୍ ହୋଇପଡ଼ିଛି। ତେବେ ଗୁରୁପ୍ରିୟା ସେତୁର ଯେଉଁ ବିପଦ ସଂକେତ ରହିଛି ତାହା ଅତିବାହିତ କରିଥିବା ଗୁରୁପ୍ରିୟା ସେତୁର ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଫଳରେ ମେଡିକାଲ ମଧ୍ୟ ଜଳବନ୍ଦୀ ହୋଇ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଜୁ ଖିଲୋ। ବିଜୁ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗୁରୁପ୍ରିୟା ସେତୁର ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, ଫଳରେ ହସ୍ପିଟାଲ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଯେଉଁ ଚାଷ ଜମି ରହିଛି ତା ମଧ୍ୟ ଜଳମଗ୍ନ ହୋଇ ରହିଛି, ଫଳରେ କିଛି ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। କ'ଣ ପୁରା ସ୍ପଷ୍ଟ ଚିତ୍ର ରହୁଛି ସେଠାକାର?
ଦେଖନ୍ତୁ ଲିପି, କିଛି ଦିନ ହେଲା ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରରେ ଜଳସ୍ତର ବଢିବା ଯୋଗୁଁ ଗୁରୁପ୍ରିୟା ସେତୁ ଉପରେ ବିପଦ ସଂକେତରେ ଜଳ ପ୍ରଭାବିତ ହେଉଛି, ଯାହାଫଳରେ ସ୍ୱାଭିମାନ ଅଞ୍ଚଳରେ ଥିବା ଏକ ହସ୍ପିଟାଲରେ ମଧ୍ୟ ପାଣି ପଶିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି। ଆଜି ମଧ୍ୟ ସେ ହସ୍ପିଟାଲରେ 2ରୁ 3 ଫୁଟ ପାଣି ପଶି ଯାଇଛି ଏବଂ ସ୍ୱାଭିମାନ ଅଞ୍ଚଳର ଚାଷ ହୋଇଥିବା ଚାଷ ଜମି ଗୁଡାକରେ ମଧ୍ୟ ପାଣି ପଶିଯାଇ ଯାହାଫଳରେ ଚାଷ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ଲିପି,
ତେବେ ଜଳସ୍ତର ବଢୁଛି ନା କମୁଛି, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଲିପି, ବାଲିମେଳା ଜଳସ୍ତରର ବିପଦ ସଂକେତ ହଉଛି 15.18, କିନ୍ତୁ ବର୍ତ୍ତମାନ ଆଜି 14.80 ରହିଥିବା ବେଳେ ଜଳସ୍ତର ଧୀରେ ଧୀରେ ଅଧିକ ଆହୁରି ବଢିବାରେ ଲାଗିଛି ଏବଂ ସ୍ୱାଭିମାନ ଅଞ୍ଚଳ ଥିବା ଚାଷ ଜମି ଗୁଡାକରେ ପାଣି ପଶି ଫସଲ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଚାଷ କରୁଥିବା ସ୍ୱାଭିମାନ ଅଞ୍ଚଳ ଯେଉଁ ଚାଷ କରୁଛନ୍ତି ସେଇ ଚାଷ ଜମି ଗୁଡାକରେ ଦିନକୁ ଦିନ ଜଳସ୍ତର ବଢି ଚାଷ ଜମି ଗୁଡାକ ନଷ୍ଟ ହଉଛି। ଏବଂ ହସ୍ପିଟାଲ କଥା କହିବା ଯଦି ଆମେ, ହସ୍ପିଟାଲରେ ପାଣି ପଶି ଚିକିତ୍ସା କରିବାରେ ମଧ୍ୟ କଷ୍ଟ ହଉଛି, ଯାହା ସେଇ
ବିଜୁ, ଯେଉଁ ହସ୍ପିଟାଲ କଥା କୁହାଯାଉଛି, ହସ୍ପିଟାଲ ଭିତରେ ପାଣି ପଶିଛି, ତେବେ ହସ୍ପିଟାଲରେ କେତେ ଫୁଟର ପାଣି ପଶିଛି ଏବଂ ହସ୍ପିଟାଲରୁ ପାଣି ନିଷ୍କାସନ ହୋଇପାରୁଛି କି ନାହିଁ, ରୋଗୀ ସେବା କେମିତି ବ୍ୟାହତ ହୋଇଛି, ସେ ନେଇ କ'ଣ ସୂଚନା ଆସୁଛି?
ଦେଖନ୍ତୁ ଲିପି, ଆମେ ଗତକାଲି ସେଇ ହସ୍ପିଟାଲକୁ ଯାଇଥିଲୁ। ହସ୍ପିଟାଲ ଭିତରେ ପ୍ରାୟ 3ରୁ 4 ଫୁଟ ପାଣି ହସ୍ପିଟାଲ ଭିତରେ ଘର ଭିତରେ ପୁରା ଭର୍ତ୍ତି ହୋଇ ରହିଛି ପାଣି। ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ସେଇ ଅଞ୍ଚଳରେ ପହଞ୍ଚିନି, ଯାହାଫଳରେ ଚିକିତ୍ସା କରିବା ବାଧା ହଉଛି ବୋଲି ଯାହା ସେଇ ହସ୍ପିଟାଲର ଡକ୍ଟର କହିଥିଲେ।
ଧନ୍ୟବାଦ ବିଜୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବିପଦ ସଂକେତ ଡେଇଁଛି ଗୁରୁପ୍ରିୟା ନଦୀର ଜଳସ୍ତର। ତେବେ ଯାହା ବିପଦ ସଂକେତ 15.18 ରହିଥିବା ବେଳେ ବର୍ତ୍ତମାନ ସମୟରେ 14.80 ରହିଛି, ବିପଦ ସଂକେତ ଅତିବାହିତ କରିଛି। ଏହାରି ଭିତରେ ଯେଉଁ ହସ୍ପିଟାଲ ରହିଛି ତା ମଧ୍ୟ ପ୍ରଭାବିତ ହୋଇଛି। ହସ୍ପିଟାଲରେ 3ରୁ 4 ଫୁଟ ର ପାଣି ପ୍ରବାହିତ ହେଉଛି, ଫଳରେ ରୋଗୀ ସେବା ଗୋଟିଏ ପ୍ରକାର ବାଧାପ୍ରାପ୍ତ ହୋଇଛି।